ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଇଜି ବ୍ରେକଫାଷ୍ଟର ରେସିପିଟି ସେୟାର କରିବାକୁ ଯାଉଛି, ଯାହାର ନାଁ ହେଲା ମସଲା ଉପମା। ଆଉ ମସଲା ଉପମା ସାଧାରଣତଃ ଏଇ ଶୀତ ଦିନରେ କରି ଖାଇବାକୁ ଭଲ ଲାଗିଥାଏ, କାହିଁକି ନା ଏଇ ଶୀତ ଦିନରେ ବିଭିନ୍ନ ପ୍ରକାର ଫ୍ରେଶ୍ ଫ୍ରେଶ୍ ପନିପରିବା ଆମକୁ ମିଳିଥାଏ। ତ ଏଠି ଦେଖନ୍ତୁ, ମୁଁ ମସଲା ଉପମା ପାଇଁ ସାମଗ୍ରୀ ସବୁ ଗୋଟେ ଜାଗାରେ ରଖିନେଇଛି। ତ ପ୍ରଥମେ ଦେଖିନେବା, ମୁଁ ନେଇଛି ଗ୍ରୀନ୍ ମଟର, କଞ୍ଚା ଲଙ୍କା 4ଟି, ଅଦା ରସୁଣକୁ ଛୋଟ ଛୋଟ ଚୁନ ଚୁନ କରି କାଟି ନେଇଛି। ଏଠି ନେଇଛି ପିଆଜ ମୁଁ 2ଟି, ବନ୍ଧାକୋବି, ଫୁଲକୋବି, ତା ସହିତ ମୋର ଅଛି ଏଠି ବିନ୍ସ। ଆପଣମାନେ ଚାହିଁଲେ ଏଥିରେ ଗାଜର ଏବଂ କ୍ୟାପ୍ସିକମ୍ ତଥା ବିଟ୍କୁ ମଧ୍ୟ ପକାଇ ପାରିବେ। ତା ସହିତ ଆପଣମାନେ ଚାହିଁଲେ ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ପକାଇ ପାରିବେ, କିନ୍ତୁ ଏଠାରେ ମୁଁ ଡ୍ରାଏ ଫ୍ରୁଟ୍ସ ନ ପକାଇ, ଭୃଷଙ୍ଗ ପତ୍ର ମଧ୍ୟ ମୋ ପାଖରେ ନାହିଁ, ତାହେଲେ ମୁଁ ତେଜପତ୍ର ପକାଇଛି। ଆଉ ଯଦି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆପଣମାନେ ପକାଇ ନ ପାରନ୍ତି, ତାହେଲେ ବାଦାମ ବି ପକାଇ ପାରିବେ। ତ ଏଠି ମୁଁ ବାଦାମ ୟୁଜ୍ କରିଛି। ତ ଚାଲନ୍ତୁ, ପ୍ରଥମେ ସୁଜିକୁ ଭଲ ଭାବରେ ଭାଜି ନେବା। ଏଠି ଦେଖନ୍ତୁ, ସୁଜିକୁ ମୁଁ ଭଲ ଭାବରେ ଭାଜି ସାରି କାଢ଼ି ନେଇଛି। ଏଠି ତେଲ, ତେଜପତ୍ର, ଜିରା, ପିଆଜ, କଞ୍ଚା ଲଙ୍କାକୁ ପକାଇ ଭଲ ଭାବରେ ଭାଜି ନେଲି। ସେଠି ଅଦା ରସୁଣ ମଧ୍ୟ ପକାଇ ନେଲି। ଏଠି ଦେଖନ୍ତୁ, ଫୁଲକୋବି, ବିନ୍ସକୁ ମଧ୍ୟ ଭଲ ଭାବରେ ପକାଇ ନେବା। ତା ସହିତ ବନ୍ଧାକୋବି, ସବୁ ପନିପରିବାକୁ ଭଲ ଭାବରେ ପକାଇ ନେବା। ଟମାଟୋକୁ, ତା ସହିତ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣକୁ ମଧ୍ୟ ପକାଇ ତାକୁ ଟିକେ ସମୟ ଭାଜିଦେଲି। ସେଠାରେ ପାଣି ପକାଇ ନେଲି। ଏବେ ଦେଖନ୍ତୁ, ସୁଜିକୁ ମଧ୍ୟ ପକା ହେଲା। ସେଠିରେ ଗୋଟେ ଚାମଚ ଗୁଆ ଘିଅ ପକାଇଲି। ଏବେ ଭଜା ହୋଇ ରଖିଥିବା ବାଦାମକୁ ପକାଇ ନେଲି। ଭଜା ହୋଇ ବାଦାମକୁ ପରେ ପକାଇଲେ ଉପମାଟି ଟେଷ୍ଟି ଲାଗିଥାଏ। ଘିଅ ଚାମଚଟେ ପକାଇଲେ ଯଦ୍ୱାରା କି ଉପମାଟି ଝୁରଝୁରା ହୋଇଥାଏ। ପାଳଙ୍ଗ ଶାଗ ପିଠଉ ଭଜା ପାଇଁ ମୁଁ ଏଇଠି ନେଇଛି ପାଳଙ୍ଗ ଶାଗ, ପିଆଜ, ଗୋଟେ ଆଳୁକୁ ଗ୍ରେଟେଡ଼ କରି କାଟି ନେଇଛି, ଅଦା ରସୁଣ ପିଆଜର ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚାଉଳ ଗୁଣ୍ଡ, ତା ସହିତ ଏଥିରେ ପକାଯାଇଛି ବେସନ। ତ ଚାଲନ୍ତୁ, ଏହାକୁ ଭଲ ଭାବରେ ରୋଷ୍ଟ କରି ଭାଜି ନେବା। ଉଭୟ ପଟକୁ ଭଲ ଭାବରେ ରୋଷ୍ଟ କରି ଭାଜି ନେବା। ଏହାକୁ ଆପଣମାନେ ଲଞ୍ଚ, ଡିନର, ତା ସହିତ ପଖାଳରେ ଏହାର ମଜା ଦ୍ୱିଗୁଣିତ ହୋଇଯାଇଥାଏ। ନିଶ୍ଚିତ ଭାବରେ ଏହି ରେସିପିକୁ ଟ୍ରାଏ କରନ୍ତୁ। ଘରର ସମସ୍ତଙ୍କୁ, ଛୋଟରୁ ବଡ଼ ସମସ୍ତଙ୍କୁ ହିଁ ଭଲ ଲାଗିବ। ଆଉ ଏ ଦୁଇଟି ରେସିପି କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର କମେଣ୍ଟରେ ଜଣାନ୍ତୁ। Thank you for watching.